ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଆଜି ଆଚିଭର୍ସ ଫାଉଣ୍ଡେସନ ଓ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ କମାଣ୍ଡାଣ୍ଟ ଇନ୍ ଚିଫ୍ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଚିଭର୍ସ ଫାଉଣ୍ଡେସନର ମୁଖ୍ୟ ଅରୁନ୍ଧତୀ ସୁନ୍ଦରାୟ ଓ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହି ସମାଜ ପ୍ରତି ଅବଦାନ ଥିବା ମହାମାନବ ବ୍ୟକ୍ତିଙ୍କ ବିଷୟରେ ଆଲୋକପାତ କରିଥିଲେ। ଆସନ୍ତା ଜାନୁଆରୀ 12 ତାରିଖ ଦିନ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ "A Step for Green Earth" ନାମରେ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବଂଶୀ ବାଦକ ହରିପ୍ରସାଦ ଚୌରାସିଆଙ୍କ ସମେତ ଶିକ୍ଷାବିତ୍ ଡକ୍ଟର ବିମଳେନ୍ଦୁ ମହାନ୍ତି, ପ୍ରଶାନ୍ତ ନନ୍ଦ, ନୀଳମାଧବ ପଣ୍ଡା ଓ ଅଭିନେତ୍ରୀ ନନ୍ଦିତା ଦାସଙ୍କୁ ଓଡ଼ିଶା ଗୌରବ ସମ୍ମାନ ଦିଆଯିବ। ସେହିପରି 25 ଜଣ ପ୍ରତିଭାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓ 30 ଜଣଙ୍କୁ ଯୁବ ଆଚିଭର ସମ୍ମାନ ପ୍ରଦାନ କରାଯିବ। ଖଇରା ବ୍ଲକ ବ୍ରହ୍ମାନନ୍ଦ ହସ୍ତଶିଳ୍ପ ଓ ସମାଜ କଲ୍ୟାଣ ସେବା ସଂଘ ପକ୍ଷରୁ ପଳସା ପଞ୍ଚାୟତ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ଜାନୁଆରୀ 23 ତାରିଖ ଦିନ ଏକ ଗଣ ଦୌଡ଼ ପ୍ରତିଯୋଗିତା ହେବା ପାଇଁ ଯାଉଛି। ଏହା ସହ ଏକ ସାଧାରଣ ସଭାର ଆୟୋଜନ କରାଯିବ ବୋଲି ଟ୍ରଷ୍ଟର ସଭାପତି ରବୀନ୍ଦ୍ର କୁମାର ମହାନ୍ତି ଓ ସମ୍ପାଦକ ଲକ୍ଷ୍ମୀକାନ୍ତ ଦାସ ପ୍ରକାଶ କରିଛନ୍ତି। ଏଥିରେ ସାମ୍ବାଦିକ ବଳରାମ ପଣ୍ଡାଙ୍କ ସହ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର କଲେଜ ପଡ଼ିଆରେ ଆସନ୍ତା 11 ଓ 12 ତାରିଖରେ ବୁଢ଼ୀ ସମଲାଇ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ବୁଢ଼ୀ ସମଲାଇ ଫୁଟବଲ କ୍ଲବ ଓ ଏସ୍ଏସ୍ ସ୍ପୋର୍ଟିଂର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ରାଜ୍ୟରୁ ବଛା ବଛା ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଆଦିତ୍ୟ କିଶୋର ଦାନୀଙ୍କ ସହ ଉପସଭାପତି ଜିତେନ୍ଦ୍ରିୟ ସାହୁ ଓ ସମ୍ପାଦକ ରାଜୀବ ପଟ୍ଟନାୟକ ପ୍ରମୁଖ ଯୋଗଦେବେ।
ବିଏସ୍ଏଫ୍ ଫୁଟବଲ କ୍ଲବ ଆନୁକୂଲ୍ୟରେ ଏବଂ ଏସ୍ଏସ୍ ସ୍ପୋର୍ଟିଂ ସୋନପୁର ଆନୁକୂଲ୍ୟରେ, ଏ ଦୁଇ ଜଣଙ୍କର ଉଦ୍ୟୋଗରେ ଆଜିକା ଏଇ ଟୁର୍ଣ୍ଣାମେଣ୍ଟ ବାବଦରେ ମୁଁ କିଛି କହିବାକୁ ଯାଉଛି। ଜାନୁଆରୀ 11 ଏବଂ 12 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ହେବ। ଏଥିରେ ଆଠଟି ଟିମ୍ ଭାଗ ନେବେ। ଆଠଟି ଫ୍ରାଞ୍ଚାଇଜ୍ ତାଙ୍କର ଟିମ୍ମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ କ୍ଲବ ମାଧ୍ୟମକୁ ମାଡ଼ି ଆସିଛନ୍ତି।
ସ୍ୱର କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ମନ୍ଦିରର ରଜତ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସକାଳୁ ଶିଶୁ ମନ୍ଦିରର ଭାଇ ଭଉଣୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ପଦ୍ମଲୋଚନ ଦ୍ୱିବେଦୀଙ୍କ ସମେତ ଭାଗୀରଥୀ ସାହୁ ଓ ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭିଡିଓ କନଫରେନ୍ସିଂ ଜରିଆରେ ଶିଶୁ ଭାଇ ଭଉଣୀ, କର୍ମକର୍ତ୍ତା ଓ ସାଧାରଣ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କିଶୋର ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତରୁ ପଡ଼ି ମହିଳା ମୃତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ସ୍ଥିତ ମହାମାୟା ପବ୍ଲିକ ସ୍କୁଲର ଲଉଡ଼ମାଲ ସ୍ଥିତ ନୂତନ କୋଠରୀ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଜଣେ ବୃଦ୍ଧା ଛାତରୁ ପଡ଼ିଯାଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମହାମାୟା ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ପାଇକମାଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର୍ ମା ମହାମାୟା ସ୍କୁଲକେ କବାର୍ କରି ଆସୁଥିଲା, ହିଟି ପଡ଼ିକରି ଖରାପ ହେଇଗଲା। କିଛି କିଛି ସରକାର ବି ଆମକେ ସୁଯୋଗ ଦିଅ, ଆମେ ତ ଗରିବ ଲୋକ।
ବର୍ଷା ହେଉଥିଲା, କାମ ଚାଲିଥିଲା ବେଲେ ସେମାନେ ବର୍ଷା ଲାଗି ତଲକେ ଲୁକି ହେଉଥିଲେ। ସେମାନେ ସଲିକରି ତଲେ ପଡ଼ିଗଲେ। ତଲେ ପଡ଼ିଗଲେ ବେଲେ ସେ ମୁହଁ ବାହାରେ ପଡ଼ିଯାଇଛନ୍ ତ ବେଲେ ସେନୁ ତାପରେ ବେହୋସ ହେଇଗଲେ। ତ ଆମେ ହସ୍ପିଟାଲ ଆଣି ଆନୁ। ହସ୍ପିଟାଲ ଆନି ଚେକ୍ ଫେକ୍ କଲେ ଡାକ୍ତର ଇଏ କଲା ବେଲେ ତାପରେ ସେନ ଦେଖିଲେ, ତାପରେ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।